କଟକ ଜିଲ୍ଲା ବାଙ୍କିର ଅଂଶୁପା ହ୍ରଦ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପିକନିକ୍ କରିବା ପାଇଁ ଲୋକେ ଏଠାକୁ ଆସନ୍ତି। ବଣଭୋଜି ସହ ହ୍ରଦରେ ବୋଟିଂ କରିବା ପାଇଁ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ଏଠି ଉପଲବ୍ଧ।
କଟକ ଜିଲ୍ଲା ବାଙ୍କିସ୍ଥିତ ଅଂଶୁପା ହ୍ରଦ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ପିକନିକ୍ ପାଇଁ ଲୋକେ ଏଠାକୁ ଆସୁଛନ୍ତି। ସରନା ପାହାଡ଼ ନିକଟରେ ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ଅଂଶୁପାରେ ସାଙ୍ଗ ପରିବାର ଲୋକଙ୍କ ସହ ମିଶି କିଏ ବଲ୍ ଖେଳିବାରେ ବ୍ୟସ୍ତ ତ କିଏ ଦୋଳି ଖେଳିବାରେ ବ୍ୟସ୍ତ। ତାହା ସହ ବୋଟିଂ କରିବାର ମଜା ତ ନିଆରା।
ବଢ଼ିଆ ହେଇଛି। ବାଉଁଶର ଯେଉଁ ଘର ମାନେ ସବୁ ଉପରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଅଂଶୁପା ହ୍ରଦର ବି ମଜା ନେଉଛୁ। ଏଠି ଯେଉଁ ପାର୍କ ବି ହେଇଛି, ବହୁତ ସୁନ୍ଦର ଅଛି। ଆଉ ମୁଁ ମୋ ଫ୍ୟାମିଲି ସହିତ ଆସିଛି ବୁଲିବା ପାଇଁ, ତାର ବହୁତ ଏନ୍ଜୟ କରୁଛୁ।
जो सीरीन इको टूरिज्म वाला प्लेसेस है, वो हम लोगों को ज़्यादा अच्छा लगता है, इसीलिए we have chosen this place and it's very beautiful and we are liking this place, the natural beauty, the hospitality that we have come in. बहुत अच्छा लग रहा है।
ବାଉଁଶରେ ନିର୍ମିତ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ କୋଠରୀରେ ରାତ୍ରିଯାପନ କରିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି।
ଅଂଶୁପା ହ୍ରଦ ଆସିଥିଲୁ ବୁଲିବାକୁ, ବୋଟିଂ କଲୁ, ବହୁତ ଭଲ ଲାଗୁଛି ଆଉ।
ମୁଁ ଆଗରୁ ତ ଏତେ ପିକନିକ୍ ଆସିଛି, କିନ୍ତୁ ମାନେ ମୁଁ ଭାବୁଛି ଆଜିର ମୋମେଣ୍ଟଟା ମାନେ ମୋ ପାଇଁ ବେଷ୍ଟ ମେମୋରେବଲ୍ ମୋମେଣ୍ଟ ଆସିବ, କାହିଁକିନା ଏତେ ଏନ୍ଜୟ କରିଛୁ। ଆଉ ସ୍ପେଶାଲି ଅଂଶୁପାକୁ ଦେଖିଲା ପରେ, ମାନେ ଅଂଶୁପା ଏତେ ସୁନ୍ଦର ଲାଗୁଛି, ମାନେ ସବୁ ସୁନ୍ଦର ଜିନିଷ ଉପରକୁ, ମାନେ beyond every beautiful thing is Ansupa ସବୁଠୁ ବ୍ୟୁଟିଫୁଲ୍।
ଅଂଶୁପା ହ୍ରଦରେ ବର୍ଷ ତମାମ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହ୍ରଦରେ ଥିବା ଦଳଗୁଡ଼ିକୁ ସଫା ସଠିକ୍ ରୂପେ କରାଗଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।